ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଅନେକ ଲୋକ ନୂଆ ଜୀବନ ଜୀଇଁବାର ସୁଯୋଗ ପାଇଥାନ୍ତି। ତେବେ ଏହାକୁ ନେଇ କେତେକଙ୍କ ମନରେ ଭ୍ରମ ଏବଂ ଭୟ ମଧ୍ୟ ରହିଥାଏ। ଯେମିତିକି ପ୍ଲାଷ୍ଟିକ ସର୍ଜରୀ କଲେ ଦେହ ଖରାପ ହୋଇଥାଏ, ଥରେ ପ୍ଲାଷ୍ଟିକ ସର୍ଜରୀ ହେଲେ ଏହାକୁ ଆଉ ପୂର୍ବ ଅବସ୍ଥାକୁ ଫେରାଇ ହୁଏ ନାହିଁ ଇତ୍ୟାଦି। ତେବେ ଏସବୁ ଭୁଲ ଧାରଣା। ଭୁଲ ଥିଲେ ପ୍ଲାଷ୍ଟିକ ସର୍ଜରିକୁ ସଠିକ କରାଯାଇପାରିବ ବୋଲି ବିଶେଷଜ୍ଞଙ୍କ ମତ। ତେବେ ଦକ୍ଷତା ନଥିବା, ଟ୍ରେନିଂ ନେଇନଥିବା, ପ୍ଲାଷ୍ଟିକ ସର୍ଜରୀ ନେଇ ସମ୍ୟକ ଧାରଣା ନଥିବା ଲୋକ ସର୍ଜରୀ କଲେ ଏଥିରେ ଜଟିଳତା ଦେଖାଦେଇଥାଏ। ତେବେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ତଥା ତତ୍ତ୍ୱାବଧାନରେ ସର୍ଜରୀ କରାଇବା ସବୁବେଳେ ନିରାପଦ।
ପ୍ଲାଷ୍ଟିକ ସର୍ଜରୀ ଅଦର ସର୍ଜରୀ ଯେମିତି ଅଲଗା ରକମ ସର୍ଜରୀ ଅଛି, ସେଭଳି ଗୋଟେ ସର୍ଜରୀ ଯେଉଁଟାକୁ ରିଡୁ ବି କରିହେବ ଏବଂ ସେଫ୍ଟି ପ୍ରିକସନ୍ସ ବି ନେଇହେବ, ଯେଉଁଥିରେ କୌଣସି କମ୍ପ୍ଲିକେସନ୍ ହେବନି। କମ୍ପ୍ଲିକେସନ୍ ସେତେବେଳେ ଆରାଇଜ୍ କରିବ ଯେତେବେଳେ non plastic surgeons plastic surgery କରିବାକୁ ଆରମ୍ଭ କରିବ without training, without practicing, without learning the skills ଏବଂ ଜଣେ ସିନିୟର ପାଖରେ ରହି ତାର କମ୍ପ୍ଲିକେସନ୍, ଯିଏ ଆଗରୁ 10 ବର୍ଷ 15 ବର୍ଷ ହେଲା ପ୍ଲାଷ୍ଟିକ ସର୍ଜରୀ କରିଛି, ସିଏ କେତୋଟି କମ୍ପ୍ଲିକେସନ୍ସ ଫେସ୍ କରିଛି, ଗୋଟେ ନୂଆ ସର୍ଜନ ପକ୍ଷରେ ସମ୍ଭବ ହୁଏ ନାହିଁ ସେ କମ୍ପ୍ଲିକେସନ୍ ଦେଖିବା ପାଇଁକି। ତେଣୁ ସେ ସିନିୟରମାନଙ୍କ ଠାରୁ ଶିଖି ଏବଂ ଯେତେବେଳେ ସେ ଟ୍ରିକ୍ଟା, ସେ ସ୍କିଲ୍ଟାକୁ ଆକ୍ୱାର କରିକିରି କୌଣସି ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ କରାଯିବ, plastic surgery will always remain safe.